ୟାକୁ ବନେଇବା ପାଇଁ ତ ବହୁତ ଟାଇମ୍ ଲାଗେ। ଅଯଥାରେ ଏତେ ଗୁଡ଼ା ଟାଇମ୍ କାହିଁ ୱେଷ୍ଟ କରୁଥିଲୁ?
ଚୁପ୍, ବହୁତ କଥା କହୁଛୁ ତୁ। ଆଗରୁ ତୋ ପାଇଁ କେଶର କ୍ଷୀର କିଏ ବନେଇକି ଆଣୁଥିଲା?
ତୁ।
ଆଉ ତାହେଲେ ଏବେ କାହିଁକି ତୋ ମନରେ ଏସବୁ କଥା ଆସୁଛି, ମୁଁ କିଛି ବୁଝିପାରୁନି। ଦେବି ଧରିକି ତୋର କଥା କହିବା ଛାଡ଼ିଯିବ। ସବୁବେଳେ ମୋତେ କହିବ ମୋ ପାଇଁ କେଶର କ୍ଷୀର ବନେଇ ଦିଅ, ମୋ ପାଇଁ ଏଇଟା ବନେଇ ଦିଅ, ସେଇଟା ବନେଇ ଦିଅ, ଏଇଟା କରିଦିଅ, ସେଇଟା କରିଦିଅ। ଆଜି ମୋତେ ଇଏ ବଡ଼ ବଡ଼ କଥା ଶୁଣଉଛି। ଚୁପଚାପ ଏ କ୍ଷୀର ପିଇ, ନହେଲେ ଚିହ୍ନିବୁ ମୋତେ। ପିଇ ପିଇ ପରା କହିଲି, ପିଇ। ଦେ। ତୁ ନା ବହୁତ ସୁନ୍ଦର ଦେଖାଯାଉ ଯେତେବେଳେ ତୋ ମୁହଁରେ ହସ ଥାଏ, ବହୁତ କ୍ୟୁଟ୍ ଦେଖାଯାଉ। ନେହା, ତୋ ଚୁଟି ଏତେ ଡ୍ରାଏ କାହିଁ ଲାଗୁଛି?
ତୁ କେବେଠୁ ମୋ ଚୁଟିରେ ତେଲ ଲଗେଇନୁ କହିଲୁ?
ଇଏ ଗୋଟେ କଥା, ଏବେ ଲଗେଇଦେବି? ହଉ, ତୁ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଜଡ଼ିବୁଟି ତେଲ ନେଇକି ଆସୁଛି। ଠିକ୍ ଅଛି?
ମୁଁ ବୋଧେ ଟିକେ ବେଶୀ ଭାବିଥିଲି, ସେଥିପାଇଁ ଏତେ ଓଭର ରିଆକ୍ଟ କଲି। ଗୋଟିଏ ରାତିରେ ମୁଁ ମୋ ଫ୍ୟାମିଲି ମେମ୍ବର୍ସକୁ ଏମିତି ଜଜ୍ କରିବାଟା ଆଦୌ ଠିକ୍ କଥା ହେଲାନି, ଆଦୌ ନୁହଁ। ଯେଉଁ ଲୋକମାନେ ଏତେ ବର୍ଷ ଧରି ମୋତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଲେ, ମୋତେ ନିଜ ଭିତରୁ ଜଣେ ବୋଲି ଭାବିଲେ, ମୋତେ ମୋ ଅଧିକାର, ମୋତେ ମୋ ସମ୍ମାନ ଫେରେଇକି ଦେଲେ, ମୁଁ ସେମାନଙ୍କ ବିଷୟରେ ଏତେ ଖରାପ କେମିତି ଭାବିଲି? କେମିତି?
ଓ ଶିଟ୍, ଏ ମାନିନୀକୁ ଆଉ ପାରି ହବନି। ମଣିଷ ଯେତେ ପ୍ଲାନ୍ କରି ନେହାଟାକୁ ଲାଇନକୁ ଆଣିବାକୁ ବ୍ୟବସ୍ଥା କଲା ବେଳକୁ ଏ ମାନିନୀ ମଝିରେ ପଶି ପୁଣି ସବୁ ଭଣ୍ଡୁର କରିବାକୁ ବସିଛି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନଚେତ୍ ନେହା ଯୋଉ ଟିକେ ଆମ ଆଡ଼କୁ ମୁହେଇଛି ସେ ଆଉ ଥରେ ହାତରୁ ଖସିଯିବ। ନହେଲେ କ'ଣ କରିବି? ହଁ।
ମ୍ୟାଡ଼ାମ, ଆପଣ ପ୍ଲିଜ୍ ବେବିକି ଧରିକି ବସି ପଡ଼ନ୍ତୁ ନା ପ୍ଲିଜ୍।
ମୁଁ କହିଲି ନା ମୋର ଜୁସ୍ ପିଇବାକୁ ଇଚ୍ଛା ନାହିଁ, ତୁମେ ମୋତେ କାହିଁ ବାଧ୍ୟ କରୁଛ ମାନିନୀ?
ମୁଁ ଭାବୁଥିଲି ଏସବୁ ତମର ପାଷ୍ଟ ଲାଇଫ୍ ଯୋଗୁଁ ହେଉଛି, ଆଉ ସମୟ ସହିତ ଦିନେ ନା ଦିନେ ଆପେ ଆପେ ତମ ମୁଣ୍ଡରୁ ସେସବୁ ସବୁ ଲିଭିଯିବ, ଆଉ ସେ ମାନି ଆଉ ମାନିନୀଙ୍କ ନାଁ ବି ତମ ମନ ଆଉ ହୃଦୟ ଭିତରୁ ଲିଭିଯିବ। ହେଲେ ନା, କଥାଟା ଏବେ ଆଉ ସେମିତି ହିଁ ରହିନି। ମୋର ସେମିତି ଭାବିବାଟା ହିଁ ଭୁଲ ହେଇଯାଇଛି ଅର୍ଜୁନ। ଏବେ ତ ମାନିନୀଙ୍କ ପାଇଁ ଫିଲ୍ କରିବା, ତାଙ୍କ ଲାଗି ଚିନ୍ତା କରିବା କଥା ତମ ମନ ଆଉ ହୃଦୟ ଭିତରେ ପୁରାପୁରି ବସା ବାନ୍ଧିଗଲାଣି। ହେଲେ ତମେ ମୋତେ ବୋଧେ ଜାଣିନ, ମୋତେ ଠିକ୍ସେ ଚିହ୍ନିନ କି ବୁଝିନ ବି। ମୁଁ ତମକୁ ମୋର ନିକଟତର କରିବା ପାଇଁ ତମର ଯଦି ମରଣର ନାଟକ ବି ରଚିପାରେ, ତାହେଲେ ତମେ କେମିତି ମୋତେ ଭଲ ପାଇବ, ମୁଁ ସେଥିପାଇଁ କିଛି ବି କରିପାରେ, କିଛି ବି। ଏବେ ଖାଲି ତମେ ଦେଖ ଅର୍ଜୁନ, ତମକୁ ପାଇବା ପାଇଁ ମୁଁ କ'ଣ କ'ଣ ସବୁ କରୁଛି। You just wait and watch.
ମାଇଁ, ସଞ୍ଜିତ ବାବୁଙ୍କ ପାଇଁ ଡିନର ପ୍ୟାକିଂ ଆଉ କେତେ ସମୟ ଲାଗିବ?
ହଁ।
ଆଉ ରୁଟିଟା ପ୍ୟାକ୍ କଲେ ତ?
ଆରେ ହଁ ମାନିନୀ, ମୁଁ ସବୁ ଜିନିଷ ଠିକଠାକରେ ରଖୁଛି। ମୋର ତ ପ୍ୟାକିଂ ପ୍ରାୟ ସରିବା ସରିବା ଉପରେ। ଆଉ ତମର ତମ କାମ କୋଉ ଯାଏଁ ଗଲା? ତମେ ଏଇ ଯୋଉ ନେହା ପାଇଁ ବନଉଛ ମ ଜଡ଼ି ବୁଟି, କେତେ ବାଟ ଗଲା?
କେତେ ବାଟ ଆଉ ଯିବ, ଏଇ ସବୁ ଜଡ଼ିବୁଟି କଲେକ୍ଟ କରିକି ଆଣିଲି, ଏଇ ବନେଇବା ଷ୍ଟାର୍ଟ କଲି। ଦେଖିବେ ମାଇଁ, ଏଇ ଜଡ଼ିବୁଟି ତେଲ ବହୁତ ବଢ଼ିଆ କାମରେ ଆସିବ।
ହଁ, ମୁଁ କ'ଣ ଜାଣିନି ନା କ'ଣ?
ମାନିନୀ, ତୁ ଯଦି ସଞ୍ଜିତଙ୍କ ପାଇଁ ଡିନର ନେଇକି ଯାଉଥାଉ ତାହେଲେ ଟିକେ ପ୍ରେସକ୍ରିପସନଟା ସାଙ୍ଗେ ନେଇଯିବୁ। ହସ୍ପିଟାଲରୁ ଫେରିଲା ବେଳେ ମୋ ପାଇଁ ଟିକେ ମେଡ଼ିସିନଟା ଆଣିଦେବୁ।
ନାଇଁ ମାମା, କଥା କ'ଣ ନା, ସଞ୍ଜିତ ବାବୁଙ୍କ ପାଇଁ ଡିନର ବାବା ନେଇକି ଯିବେ। ଆପଣ ମୋତେ ପ୍ରେସକ୍ରିପସନ୍ ଦେଇଦିଅନ୍ତୁ, ମୁଁ ବାବାଙ୍କ ହାତରେ ମେଡ଼ିସିନ୍ସ ମଗେଇଦେବି।
ଆରେ ନାଇଁ ନାଇଁ, ମୁଁ କ'ଣ ମଗେଇ ଦେଇନଥାନ୍ତି କି? ତୋ ବାବା ବୋଧେ କୌଣସି ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛନ୍ତି, ଆଉ ଏପର୍ଯ୍ୟନ୍ତ ଘରକୁ ବି ଫେରି ନାହାନ୍ତି। କେତେବେଳେ ଫେରିବେ ବି ଜଣା ନାହିଁ, ବୋଧେ ତାଙ୍କର ଫେରିବା ଲେଟ୍ ହେଇପାରେ। ଆଉ ଯଦି ତାଙ୍କ ଫେରିବା ଲେଟ୍ ହେବ ତାହେଲେ ସିଏ କେମିତି ଡିନର ନେଇକି ଯିବେ? ହୁଏତ ହସ୍ପିଟାଲରେ ଭିଜିଟିଂ ଆୱାର ବି ଓଭର ହେଇଯିବ। ଆଉ ତୋ ବାବା ଫେରିକି ପୁଣି ଗଲାବେଳକୁ ନା ସଞ୍ଜିତ ଡିନର କରିପାରିବେ ନା ମୋ ମେଡ଼ିସିନ ଆସିପାରିବ।
ନାଇଁ ନାଇଁ ମାନିନୀ, ହେ ଆରେଲେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ଗୋଟେ କାମ କର, ତମେ ଆଉ ସୂର୍ଯ୍ୟବାବୁଙ୍କୁ ଅପେକ୍ଷା କରନି, ଫଟାଫଟ ବାହାରି ଯାଅ ହସ୍ପିଟାଲ। ହେଲା, ଏ ଖାଇବା ନିଅ, ବାହାରି ଯାଅ।
ଏଇ ପ୍ରେସକ୍ରିପସନଟା ନେଇଯା। ଶୁଣୁ, ଟିକେ ଅପେକ୍ଷା କର, ମୁଁ ପଇସାଟା ନେଇକି ଆସେ। ମୁଁ ଦେଖ ବାଉଳାରେ ଭୁଲି ଯାଇଛି ପଇସା ଆଣିବାକୁ।
ନାଇଁ ନାଇଁ ମାମା, ମୋ ପାଖରେ ପଇସା ଅଛି, ମୁଁ ନେଇ ଆସିବି।
ସୋ ନାଇସ୍ ଅଫ୍ you. ଠିକ୍ ଅଛି, ଯା।
ମାଇଁ, ମୁଁ ଯାଇକି ଟିକେ ଏଇ ଶାଢ଼ୀଟା ଚେଞ୍ଜ କରିଦିଏ ଆଉ ମାନିକୁ ବାହାର କରିକି ନେଇ ଆସେ।
ଏ ରୁହ ରୁହ ରୁହ, ମାନି ତମ ସାଙ୍ଗରେ ଯିବ ନା କ'ଣ?
ହଁ, ସେ ଯିବ ମୋ ସାଙ୍ଗରେ।
ଆଉ ତାହେଲେ ଚାଲୁନ, ମୁଁ ଏଠି ଆଉ କ'ଣ କରିବି, କାମ ତ ସରିଗଲାଣି, ଚାଲ।
ତମେ ରେଡି ହେବା ଭିତରେ ମାନିକୁ ମୁଁ ରେଡି କରିଦେବି, ତା ନହେଲେ ତମେ ରେଡି ହେଇକି ନାତୁଣୀ ରାଣୀକି ରେଡି କଲା ବେଳକୁ ସେ ପୁରା ଡେରି କରେଇଦେବ। ତମେ ହସ୍ପିଟାଲ ଯିବାକୁ ଏମିତିରେ ଡେରି ହେଇଗଲାଣି, ଆହୁରି ଡେରି ହେଇଯିବ। ହେଲା, ଚାଲ ଚାଲ, ମୁଁ ତମକୁ ସାହାଯ୍ୟ କରୁଛି।
ଯାହା ହଉ, ମୁଁ ଯାହା ଭାବୁଥିଲି କଥାଟା ଆକ୍ଚୁଆଲି ସେୟା ନୁହଁ। ଅପା ତ ମୋ ପାଇଁ ବହୁତ କନସର୍ନ ଅଛି, ନହେଲେ ସେ ମୋ ଚୁଟିରେ ହାତ ଲଗାଉ ଲଗାଉ କେମିତି ଜାଣିଦେଲା କି ଚୁଟି ବହୁତ ଡ୍ରାଏ ଅଛି ଆଉ ତେଲ ଲଗେଇଦେବ ବୋଲି ବି କହିଲା। ଅପା ତ ଏବେ ବି ମୋ ଉପରେ ଅଧିକାର ସାବ୍ୟସ୍ତ କରିକି ଏଇଟା କରିଦେ ସେଇଟା କରିଦେ ସବୁ ତ କହୁଛି, କ୍ଷୀର ପିଆଇଦେଲା ଜବରଦସ୍ତି। I no, ସେ ମୋତେ ବହୁତ ଭଲ ପାଉଛି, ବରଂ ମୁଁ ହିଁ ଉଲ୍ଟା ସିଧା ଭାବୁଥିଲି ତା ବିଷୟରେ। ହେଲେ କହିକି ତ ଗଲା ତେଲ ନେଇକି ଆସିବ, ତେଲଟା ଆଣିବା ପାଇଁ ଏତେ ସମୟ କ'ଣ ଲାଗୁଛି ଯେ? ମାମା, ଆପଣ ଅପା କାଇଁ? ସେ ପୁରା ମୋ ପାଇଁ ତେଲ ନେଇକି ଆସିଥାନ୍ତା।
ତେଲ ଲଗେଇବାକୁ? କିନ୍ତୁ ସେ ତ ଚାଲିଗଲାଣି।
ସରି, ଚାଲିଗଲାଣି ମାନେ କୁଆଡ଼େ ଚାଲିଗଲା? ସେ ତ ମୋତେ କହିଲେ କି। ଆପଣ ସତ କହୁଛନ୍ତି?
ହଁ, ଆରେ ମୁଁ ତତେ ମିଛ କ'ଣ ପାଇଁ କହିବି? ସିଏ ସଞ୍ଜିତଙ୍କ ପାଇଁ ଡିନର ନେଇ ହସ୍ପିଟାଲକୁ ଗଲା, ଆଉ ଗଲାବେଳେ ସାଙ୍ଗରେ ମାନିକୁ ବି ନେଇକି ଯାଇଛି। ହଁ, ସଜବାଜ ହେଇକି ଗଲାବେଳେ ବୋଧେ ତୋ କଥା ସେ ଭୁଲି ଯାଇଛି। ନହେଲେ ଦେଖୁନୁ, ଯଦି ସିଏ ତୋ କଥା ମନେ ରଖିଥାନ୍ତା ତାହେଲେ ତ ଆଟଲିଷ୍ଟ ଯିବା ପୂର୍ବରୁ ଥରଟେ ତୋତେ ଦେଖା କରିଥାନ୍ତା ନା, କହିଦେଇକି ତ ଯାଇପାରିଥାନ୍ତା। କିନ୍ତୁ ନାଇଁ, ତୁ ଏଠି ଅପେକ୍ଷା କରୁଛୁ, ସିଏ ଛାଡ଼, ମୋର କ'ଣ ଅଛି, ମୁଁ କାହିଁ କ'ଣ କିଛି କହିବି? ମୁଁ କହିଲେ ତ କହିବ କହୁଛି ବୋଲି।
Yes sir.
ଆଚ୍ଛା, ସେ ବେଡ୍ ନମ୍ବର 204ରେ ଯେଉଁ ପେସେଣ୍ଟ ଅଛନ୍ତି, ବୁଢ଼ା ହେଇକି ଲୋକ ଜଣେ, ସେ ଏବେ କେମିତି ଅଛନ୍ତି? ତା କଣ୍ଡିସନ୍ ଷ୍ଟେବଲ୍ ହେଲାଣି କି ନାହିଁ?
ହଁ ସାର୍, ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ହେଇଗଲାଣି।
Good, good, good. ଆଚ୍ଛା, ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘର ଲୋକ କିଏ ଆସିଥିଲେ?
ନାଇଁ ସାର୍, କେହି ବି ଆସିନାହାନ୍ତି।
ହ୍ୱାଟ୍, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି? କେମିତି ମଣିଷ ଏମାନେ? ବୁଢ଼ା ବାପା ହସ୍ପିଟାଲରେ ରହିକି ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ଟିକେ ଦେଖିବା ପାଇଁ ଏମାନଙ୍କ ଦୟା ମାୟା ବୋଲି କିଛି ବି ନାହିଁ। ଏଇଟା ନିଅ,
ହେଲେ ସାର୍,
ନିଅ କହିଲି ପରା। ଏ ଖାଇବା ନିଅ, ତାଙ୍କୁ ଦିଅ।
ହେଲେ ସାର୍, ହସ୍ପିଟାଲ କ୍ୟାଣ୍ଟିନ୍ରୁ ତ ଖାଇବା ଆଣି ଦେଇପାରିବୁ ନା।
I no, ମୁଁ ଜାଣିଛି ପେସେଣ୍ଟମାନଙ୍କ ପାଇଁ ହସ୍ପିଟାଲରେ ଏ ବ୍ୟବସ୍ଥା ଅଛି, କିନ୍ତୁ ଘରେ ତିଆରି ହେଇଥିବା ଖାଦ୍ୟରେ ଯେଉଁ ସ୍ନେହ ଅଛି, ଯେଉଁ ମମତା ଅଛି, ଯେଉଁ ଭଲ ପାଇବା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ରୋଗୀକୁ ଭଲ ଭାବରେ ବହୁତ ସାହାଯ୍ୟ କରେ। ଯାଅ, ତାଙ୍କୁ ଦେଇଦିଅ। ହଁ, ତମେ ନିଜେ ତାଙ୍କୁ ବାଢ଼ିକି ଦେବ, ଆଉ ଯେପର୍ଯ୍ୟନ୍ତ ସେ ଖାଇ ନ ସାରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ବସିକି ରହିବ। ଓକେ?
ଆଜ୍ଞା ସାର୍।
ଚାଲ। Disgusting.
May I come in?
Yes, come in.
Hello friend, କେମିତି ଅଛ?
ଆରେ ହ୍ୟାଲୋ, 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 ମୁଁ ବଢ଼ିଆ ଅଛି, ତମେ କେମିତି ଅଛ କୁହ?
ମୁଁ ବି ବହୁତ ବଢିଆ ଅଛି।
Very good. କିନ୍ତୁ ଆପଣମାନେ ଏଇ ଟାଇମ୍ରେ?
ଆପଣଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟଟା ଥିଲା।
ଆରେ ଆପଣ ଏମିତି କ'ଣ କହୁଛନ୍ତି? କ'ଣ କୁହନ୍ତୁ ନା, ରିକ୍ୱେଷ୍ଟ କ'ଣ କରିବେ?
ଆକ୍ଚୁଆଲି କଥା କ'ଣ ନା, ମୁଁ ସଞ୍ଜିତ ବାବୁଙ୍କ ପାଇଁ ଘରୁ ଖାଇବା ନେଇକି ଆସିଛି। ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ଆସି ଏଠି ଦେଖିଲା ବେଳକୁ ଭିଜିଟିଂ ଆୱାର୍ସ ବି ଓଭର୍ ହେଇଗଲାଣି। ତ ମୁଁ ଏବେ କ୍ୟାବିନ୍ ଭିତରକୁ ଯାଇପାରିବିନି, ଆଉ ମୁଁ ଜାଣିଛି ଆପଣମାନେ ଆଉଟସାଇଡ଼୍ ଫୁଡ଼୍ ବି ଆଲାଉ କରିବେନି। ତ
I no, hospital rule ଅଛି madam, I can't break it. ତେଣୁ ଚାହିଁଲେ ବି ମୁଁ ଆପଣଙ୍କୁ ପରମିସନ୍ ଦେଇପାରିବିନି। Yes, there is a way, ବାଟ ଅଛି।
ଏ ଚାମ୍ବର ସାଇଡ଼ରେ ଗୋଟେ ଛୋଟିଆ ରୁମ୍ଟା ଅଛି, ଯେଉଁଠି ୟୁଜୁଆଲି ମୁଁ ଖାଏ। ଯଦି ଆପଣ କହିବେ ତାହେଲେ ଆମେ ସଞ୍ଜିତ ବାବୁଙ୍କୁ ସେଇଠିକି ଡାକିଦେବା, ସେଇଠି ସେ ଆରାମସେ ଖାଇପାରିବେ।
କେବଳ ସଞ୍ଜିତ ବାବୁକୁ ନୁହଁ, ଆପଣଙ୍କୁ ବି।
ମୁଁ ନାଇଁ, ମୁଁ କେମିତି, ମୁଁ ଖାଇବି ନାହିଁ ମାନେ।
ଆପଣ କେବେ ବି ନା କରିପାରିବେନି। କହିଲେ ବି ଆମେ କିଛି ବି ଶୁଣିବୁନୁ, କାହିଁକି ନା ମୁଁ ଦେଖିଛି ଆପଣ ଆପଣଙ୍କ ଟିଫିନ ଆଉ କାହାକୁ ଦେଇଦେଲେ ଖାଇବା ପାଇଁ। ଏବେ ଆପଣ କଣ ଖାଇବେ ଯେ?
ଭେରି ସ୍ମାର୍ଟ। ସବୁ ଶୁଣିଛ, ସବୁ ଦେଖିଛ ନାଇଁ?
ଆଉ ମୁଁ ଭାବୁଛି ମୁଁ ଯେତିକି ଖାଇବା ନେଇକି ଆସିଛି ଆପଣଙ୍କ ପାଇଁ ବି ହେଇଯିବ।
ତାହେଲେ କଣ ଫ୍ରେଣ୍ଡ ହୋ ଯାଏ?
हो ଯାଏ।